କଲେଜ ଝିଅର ପ୍ୟାଣ୍ଟ ଭିତରୁ ବାହାରିଲା ବନ୍ଧୁକ। ଝିଅ କଲେଜକୁ ପାଠ ପଢ଼ିବାକୁ ଯାଇଥିଲା, କିନ୍ତୁ ପ୍ୟାଣ୍ଟ ଭିତରେ ବନ୍ଧୁକ ରଖିଥିଲା, ଯାହାକୁ ହାତ ପୁରାଇ କାଢ଼ିଦେଲା ପୋଲିସ। ଦର୍ଶକ ବନ୍ଧୁ, ଠିଆ ହେଇଛି କଲେଜ ପଢ଼ୁଆ ବଢ଼ିଲା ଝିଅ, ଆଉ ତାକୁ ଘେରିକି ଅଛନ୍ତି ପୋଲିସ ଆଉ ଶହ ଶହ ଲୋକ। ଝିଅ କଲେଜ ୟୁନିଫର୍ମ ପିନ୍ଧିଛି, କାନ୍ଧରେ ବ୍ୟାଗ୍ ମଧ୍ୟ ପକାଇଛି, କିନ୍ତୁ ତାର ପ୍ୟାଣ୍ଟ ଭିତରେ ଏମିତି କିଛି ରଖିଛି ଯାହାକୁ ଦେଖି ପୋଲିସ ମଧ୍ୟ ଛାନିଆ ହୋଇଯାଇଥିଲା। ହଁ ଆଜ୍ଞା, ଏ ଯୁବତୀ ଜଣକ ଯାହାର ବୟସ ପାଖାପାଖି 20 ବର୍ଷ ହେବ, ଯିଏକି ନିଜ ପ୍ୟାଣ୍ଟରେ ବନ୍ଧୁକ ପୁରାଇ କଲେଜକୁ ଯାଉଥିଲା, ଆଉ ସେହି ବନ୍ଧୁକକୁ ନେଇ ବୋଧେ କଲେଜ ଭିତରେ ଦାଦା ସାଜି ଯାଇଥିଲା। ଆଉ ଏମିତି ଯାହାକୁ ପାରୁଥିଲା ତାକୁ ବନ୍ଧୁକ ଦେଖାଇ ଡରଉଥିଲା। କିନ୍ତୁ ଆଜି ସେ ବନ୍ଧୁକକୁ ପୋଲିସ ସମସ୍ତଙ୍କ ସାମ୍ନାରେ ଯୁବତୀଙ୍କ ପାଖରୁ ବାହାର କରିଦେଇଛି ପୋଲିସ। ଆହୁରି ସେ ବନ୍ଧୁକ କାଳେ କିଏ ଦେଖିଦେବ, ଯୁବତୀ ଜଣକ ନିଜ ପ୍ୟାଣ୍ଟ ପକେଟରେ ଲୁଚାଇ ରଖିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପୋଲିସ ଯେତେବେଳେ ଯୁବତୀଙ୍କୁ ଅଟକାଇ ପଚରାଉଚରା କରିଥିଲା, ଆଉ ଯେତେବେଳେ ଯୁବତୀଙ୍କୁ ପୋଲିସ ଚେକିଂ ମଧ୍ୟ କରିଥିଲା, ସେତେବେଳେ ଯୁବତୀ ଲୁଚାଇ ରଖିଥିବା ସେହି ବନ୍ଧୁକକୁ ବାହାର କରିଦେଇଥିଲା। ଆଉ ଯୁବତୀଙ୍କୁ କୁଆଡ଼େ ସେତେବେଳେ ଗିରଫ କରି ଥାନାକୁ ମଧ୍ୟ ନେଇଯାଇଥିଲା ପୋଲିସ। ହଁ ଆଜ୍ଞା, ସେପଟେ ପୋଲିସ ଯୁବତୀଙ୍କୁ ତଲାସି କରି ବନ୍ଧୁକ ବାହାର କରୁଥିଲା, ଆଉ ଏପଟେ ସେସବୁ ଦୃଶ୍ୟକୁ ନିଜ ମୋବାଇଲ କ୍ୟାମେରାରେ ରେକର୍ଡ ମଧ୍ୟ କରୁଥିଲା। ଆଉ ପରେ ଏହି ଭିଡ଼ିଓକୁ ପୋଲିସ ନିଜେ ସୋସିଆଲ ମିଡ଼ିଆରେ ଅପଲୋଡ଼ ମଧ୍ୟ କରିଦେଇଛି, ଆଉ ଲୋକଙ୍କୁ ନିଜ ପିଲାମାନଙ୍କୁ ସତର୍କ ରହିବା ପାଇଁ ସଚେତନ ଦେଇଦେଇଛି। ଆଉ ଏ ଭିଡ଼ିଓ ମଧ୍ୟ ମାତ୍ର କିଛି ସମୟରେ ଯେମିତି ସାରା ସହରରେ ଭାଇରାଲ ହୋଇଯାଇଥିଲା। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଝିଅ ପ୍ରକୃତରେ ବନ୍ଧୁକ ଆଣିଲା କେଉଁଠୁ? କ'ଣ ସେ ନିଜେ ବନ୍ଧୁକ କିଣିକି ଆଣିଛି ନା ଘରେ ନିଜ ବାପା ଭାଇଙ୍କର ବନ୍ଧୁକକୁ ଏମିତି କଲେଜ ଧରି ଆସିଛି? ଆଉ ଯାହାକୁ ନେଇ ପୋଲିସ ପାଖରେ ଆଗରୁ ସୂଚନା ମିଳିଥିଲେ ମଧ୍ୟ ପୋଲିସକୁ କେବେ କିଛି ମିଳିନଥିଲା। କିନ୍ତୁ ଆଜି ଯେତେବେଳେ ଝିଅକୁ ପୋଲିସ ନିଜେ ଚେକିଂ କରିଥିଲା, ସେତେବେଳେ ଝିଅର ପକେଟରୁ ଏଭଳି ଏକ ବନ୍ଧୁକ ବାହାରିଥିଲା। ରିପୋର୍ଟ, ଏୱାନ୍ ଓଡ଼ିଆ।